ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ମହଙ୍ଗା ଭତ୍ତା। ନୂଆପଡ଼ା ଉପନିର୍ବାଚନ ପାଇଁ ବଳ କଷାକଷି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଲେ ସମସ୍ତ ଅଭିଯୁକ୍ତଙ୍କୁ କରାଯିବ ଗିରଫ। ସତର୍କତା କାରଣରୁ ରୋକାଯାଇ ପାରିଛି ବିଭ୍ରାଟ। ଗୁଜରାଟରେ ବଡ଼ ଧରଣର ରାଜନୈତିକ ଅଦଳବଦଳ। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଇସ୍ତଫା ଦେଲେ ବାକି ସମସ୍ତ 16 ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ପାଖେଇ ଆସୁଛି ବିହାର ବିଧାନସଭା ନିର୍ବାଚନ। ଛିଡ଼ୁନି ଇଣ୍ଡିଆ ମେଣ୍ଟର ଆସନ ଅଙ୍କ। ଲାଲୁଙ୍କ ସହ ଫୋନ୍ ଯୋଗେ କଥା ହେଲେ ରାହୁଲ ଗାନ୍ଧୀ। ରୁଷରୁ ତେଲ କିଣିବାକୁ ନେଇ ଭାରତୀୟ କମ୍ପାନୀକୁ ବଡ଼ ଝଟକା। ନାୟାରା ଏନର୍ଜି ଉପରେ କଟକଣା ଲଗାଇଲା ବ୍ରିଟେନ। ରୁଷ ସହିତ ଜଡ଼ିତ ମୋଟ 90ଟି ସଂସ୍ଥା ଉପରେ କଟକଣା ଲଗାଇ ସାରିଲାଣି ୟୁକେ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି। ଆଫଗାନ ଆକାଶରେ ପାକ୍ ସେନାର ଏୟାର ଷ୍ଟ୍ରାଇକ୍। ସାମ୍ବାଦିକଙ୍କ ସମେତ 17 ମୃତ, 100ରୁ ଅଧିକ ସାଧାରଣ ଜନତା ଆହତ। ହମାସକୁ ପୁଣି ଚେତାବନୀ ଦେଲେ ନେତାନ୍ୟାହୁ। କହିଲେ କିଛି ବି ଭୁଲ କଲେ ପରିଣାମ ହେବ ଭୟଙ୍କର। 28 ମୃତ ବନ୍ଧକଙ୍କ ମୃତ ଶରୀର ବଦଳରେ ଫେରାଇଛି ମାତ୍ର 4 ମୃତଦେହ।